ଆମର ଜଗତସିଂହପୁର ମେଡ଼ିକାଲରେ ଏକ ଅମାନବୀୟ ଘଟଣା ଘଟିଛି। ସେଥିରେ ଚିକିତ୍ସା ଅବହେଳାରୁ ଏରସମାର କଟିଜଙ୍ଗା ଗାଁର ନିର୍ଲିପ୍ତ ଭୋଳ ଏବଂ ତାଙ୍କର ସ୍ତ୍ରୀ, ସେମାନେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ଜୁନ୍ 30 ତାରିଖ ଦିନ ଇଏ ଉଭୟ ହାଇଦ୍ରାବାଦରୁ ଫେରି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ଯେତେବେଳେ ନିର୍ଲିପ୍ତ ଭୋଳଙ୍କ ଦେହ ଖରାପ ହେଲା, ତାଙ୍କର ସ୍ତ୍ରୀ ତାଙ୍କୁ ଜଗତସିଂହପୁର ମେଡ଼ିକାଲକୁ ନେଇକି ଗଲେ ଏବଂ ଦୀର୍ଘ 14 ଘଣ୍ଟା 30 ମିନିଟ୍ ପରେ ନିର୍ଲିପ୍ତ ଭୋଳଙ୍କର ମୃତ୍ୟୁବରଣ ହେଲା। ଏବଂ ତା ପୂର୍ବରୁ ତାଙ୍କ ସ୍ତ୍ରୀ ସେଠିକାର ଉପସ୍ଥିତ ଯେ ଡାକ୍ତର ଥିଲେ, CDM ଥିଲେ ବିଜୟା ପଣ୍ଡା ଏବଂ ଡାକ୍ତର ଅଜୟ ସ୍ୱାଇଁ, ଆଙ୍କୁ ଯେତେ କାକୁତି ମିନତି ହେଇଛନ୍ତି, ନେହୁରା ହେଇକରି ଯେ ଚିକିତ୍ସା କର ବୋଲି ଅନୁରୋଧ କରିଛନ୍ତି, ଇଏ ଡାକ୍ତରମାନେ କେହି ସେଥିପାଇଁ କର୍ଣ୍ଣପାତ କଲେ ନାହିଁ। ଯେଉଁ କାରଣରୁ ନିର୍ଲିପ୍ତ ଭୋଳଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ତାଙ୍କ ସ୍ୱାମୀର ମୃତ୍ୟୁରେ ଅତି ମ୍ରିୟମାଣ ହେଇକରି ତାଙ୍କ ସ୍ତ୍ରୀ ସୁଭଦ୍ରା ସ୍ୱାଇଁ ଶେଷକୁ ନିଜେ ଆତ୍ମହତ୍ୟା କରିବା ପାଇଁ ପ୍ରଥମେ ତାଙ୍କର ହାତର ଭେନ୍ କାଟିଲେ ଏବଂ ତାକୁ ଲୋକ ଦେଖୁଛନ୍ତି, ତାଙ୍କୁ କେହି ମଧ୍ୟ ସେଠି ଆତ୍ମହତ୍ୟାରୁ ନିବୃତ୍ତ କରାଇବା ପାଇଁ କେହି ମଧ୍ୟ ପଦକ୍ଷେପ ନେଲେନି। ସେଠିକାର ଡାକ୍ତର, ସେଠିକାର ଷ୍ଟାଫ୍ ଏବଂ ଜିଲ୍ଲା ପ୍ରଶାସନ ଇଏ ଘଟଣାରେ ସମ୍ପୂର୍ଣ୍ଣ ନୀରବ ରହିଲା। ପରବର୍ତ୍ତୀ ଅବସ୍ଥାରେ ସୁଭଦ୍ରା ସ୍ୱାଇଁ ଗଳାରେ ତାଙ୍କର ନିଜର ଶାଢ଼ୀ, ପିନ୍ଧା ଶାଢ଼ୀ କି ଗଳାରେ ଗୁଡ଼େଇକିରି ଫ୍ୟାନ୍ରେ ନିଜେ ଝୁଲି ପଡ଼ିଲେ ଏବଂ ସିଏ ନିଜେ ମଧ୍ୟ ଏକ ଭିଡ଼ିଓ ଭାଇରାଲ କରିଛନ୍ତି। ଏବଂ ଯେଉଁଟା ହେଉଛି ହୃଦୟ ବିଦାରକ ଘଟଣା, ଯେଉଁଥିରେ ପ୍ରକୃତରେ ଇଏ ଯେଉଁ ଅମୂଲ୍ୟ ଜୀବନ ଦୁଇଟି ଚାଲିଗଲା, ସେଥିପାଇଁ ପ୍ରଶାସନିକ ଅବହେଳା ଏବଂ ଡାକ୍ତରଙ୍କର ଅବହେଳା। ଇଏ ଘଟଣାଟା ଯେଉଁଭଳି ଭାବରେ ଜଗତସିଂହପୁରରେ ଘଟିଛି, ଇଏ ଭାତ ହାଣ୍ଡିରୁ ଗୋଟାଏ ଚିପିବା ଯାହା ବର୍ତ୍ତମାନ ଘଟଣା ହେଉଛି ସେୟା ସାରା ଓଡ଼ିଶାରେ ଏଇଭଳି ଭାବରେ ଜଗତସିଂହପୁର ମେଡ଼ିକାଲରେ ଏଭଳି ଯେଉଁ ଅମାନବୀୟ ଘଟଣା ଘଟିଛି, ସାରା ଓଡ଼ିଶାରେ ଇଏ କୋଭିଡ଼-19 ମହାମାରୀ ସମୟରେ ସେଇଭଳି ଘଟଣା ସବୁ ଜାଗାରେ ଘଟୁଛି ବୋଲି ଆମେ ଅନୁଭବ କରୁଛୁ। ତେଣୁ ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଏଠି ସମସ୍ତ ପଦକ୍ଷେପ ନେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଆଜି ଲୋକଙ୍କୁ ସୁରକ୍ଷା ଦେବାରେ, ସେବା ଯୋଗାଇବାରେ ବିଫଳ ହୋଇଛନ୍ତି। ତେଣୁ ଆମେ ସେଥିପାଇଁ ଭାରତୀୟ ଜନତା ପାର୍ଟିର ଆଜି ଏକ ରାଜ୍ୟ ଟିମ୍ ଏବଂ ଆମର ଏରସମା ବାଲିକୁଦାର ବିଜେପି ନେତାମାନେ ଆଜି ଆମେ ହ୍ୟୁମାନ୍ ରାଇଟ୍ କମିଶନରଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ ଏବଂ ସେଥିରେ ଆମେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛୁ ଯେ ଯେଉଁଭଳି ଭାବରେ ଚିକିତ୍ସା ଅବହେଳାରୁ ଇଏ ଦୁଇ ଜଣଙ୍କର ଜୀବନ ଦୀପ ଲିଭିଯାଇଛି, ସେଥିପାଇଁ ଏହାର ତଦନ୍ତ କରାଯାଉ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କର ଯିଏ ବୁଢ଼ା ବାପା ମା ଅଛନ୍ତି ସେ ପରିବାରକୁ ମଧ୍ୟ ଅତି କମରେ 30 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ତାଙ୍କୁ ଦିଆଯାଉ।